ଭାରତର ଆକାଶକୁ ଦେଖି ଥରିଗଲା ପାକିସ୍ତାନ, ଧ୍ୱଂସ କରିବ ଭାରତ। ଆକାଶରେ ଉଡ଼ିଲା ଗଦା ଗଦା ଯୁଦ୍ଧ ବିମାନ, ଦେଖୁଥିଲେ ମୋଦି। ଭାରତକୁ ଧମକ ଦେଉଥିଲେ ଟ୍ରମ୍ପ, ଏବେ ଭାରତ ଦେଖାଇଲା ଶକ୍ତି। ନା ପାକିସ୍ତାନ ନା ଆମେରିକା, ସମସ୍ତଙ୍କୁ ଘାଇଲା କରିବ ଏହି ଯୁଦ୍ଧ ବିମାନ। ଦିଲ୍ଲୀ ଠାରୁ ପଲ୍ଲୀ, କାଶ୍ମୀର ଠାରୁ କନ୍ୟାକୁମାରୀ, 77ତମ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ ପାଇଁ ଏଭଳି କିଛି ପ୍ରସ୍ତୁତ ହୋଇଥିଲା, ଯେଉଁଥିରେ ଦେଖିବାକୁ ମିଳିଥିଲା ଅନେକ ଯୁଦ୍ଧ ବିମାନ ଆକାଶରେ ଉଡ଼ୁଥିଲା। ଆଉ କେମିତି ଉପରକୁ ଚାହିଁ ଦେଖୁଥିଲେ ମୋଦି। ଏ ଦୃଶ୍ୟ ଦେଖିଲେ ଲାଗୁଥିଲା ଯେମିତି ଏ ଦୃଶ୍ୟକୁ ଦେଖି ପାକିସ୍ତାନ ମଧ୍ୟ ଆଜି ଥରି ଯାଇଥିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦେଶବାସୀଙ୍କୁ ଏପଟେ ଶୁଭେଚ୍ଛା ଜଣାଇଛନ୍ତି। ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଟ୍ୱିଟ୍ କରି କହିଛନ୍ତି ଯେ ଗଣତନ୍ତ୍ର ଦିବସରେ ସମସ୍ତ ଦେଶବାସୀଙ୍କୁ ଅନେକ ଅନେକ ଅଭିନନ୍ଦନ। ତେବେ ଏହି ଦିବସ ଭାରତର ଗର୍ବ ଓ ଗୌରବର ପ୍ରତୀକ ଅଟେ। ଏହି ଜାତୀୟ ପର୍ବ ଆପଣଙ୍କ ସମସ୍ତଙ୍କ ଜୀବନରେ ନୂତନ ଶକ୍ତି ଏବଂ ଉତ୍ସାହ ସଞ୍ଚାର କରୁ। ମୁଁ କାମନା କରୁଛି ଯେ ଏକ ବିକଶିତ ଭାରତ ପାଇଁ ସଂକଳ୍ପ ଆହୁରି ଦୃଢ଼ ହେଉ, ଏଭଳି କହିଥିଲେ ନରେନ୍ଦ୍ର ମୋଦି। ଆଉ ଆକାଶରେ ଦେଖିବାକୁ ମିଳିଥିଲା ଏମିତି ଗଦା ଗଦା ଭାରତୀୟ ଯୁଦ୍ଧ ବିମାନ, ଯାହାକୁ ଦେଖି ହୁଏତ ଟ୍ରମ୍ପଙ୍କର ମଧ୍ୟ ନଜର ଲାଖି ଯାଇଥିବ ଯେ ଭାରତ ସବୁବେଳେ କେମିତି ପ୍ରସ୍ତୁତ ହୋଇ ରହିଛି। ଯଦି ତାକୁ କିଏ ଆକ୍ରମଣ କରେ, ସେ କାହାରିକୁ ଛାଡ଼ିବ ନାହିଁ। କାରଣ ବିଶ୍ୱରେ ଏବେ ପୁରା ସ୍ଥିତି ଏମିତି ରହିଛି, ଯାହାକି ଆପଣ ଜାଣିଥିବେ କେମିତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସବୁ ଦେଶକୁ ଧମକାଉଛନ୍ତି। ଏମିତି ମଧ୍ୟ ଭାରତକୁ 50%ର ଟାରିଫ ଲଗାଇଥିଲେ ତଳଦିନେ, କିନ୍ତୁ ଏବେ ବି କହୁଛନ୍ତି 200% ଲଗାଇଦେବାର ଧମକ ଦେଉଛନ୍ତି। ଏମିତିକି ଗୋଟି ଗୋଟି କରି ଅନ୍ୟ ସବୁ ଦେଶକୁ ନିଜ ଅଧୀନକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଯେମିତି ପ୍ରଥମେ ଭେନେଜୁଏଲାକୁ ନିଜ ଅଧୀନକୁ ଆଣିଲେ, ସେଠାର ରାଷ୍ଟ୍ରପତିକୁ ଗିରଫ କରିଲେ, ଆଉ ତାପରେ ଇରାନ ଉପରେ ନଜର ପକାଇଲେ, ତାପରେ ଗ୍ରୀନଲାଣ୍ଡ ଉପରେ ନଜର ପକାଇଲେ। ଆଉ ଏଭଳି ଭାବେ ଟ୍ରମ୍ପକୁ ମଧ୍ୟ ଦରକାର ପଡ଼ିଲେ ସାବାଡ଼ କରିବାକୁ ସାମ୍ନାକୁ ଆସିବ ଭାରତ। ଆଉ ଭାରତ ଆଜି ତାର ଏମିତି ଶକ୍ତି ପ୍ରଦର୍ଶନ କରିଛି। ଆଉ ଯଦି ପାକିସ୍ତାନର କଥା କହିବେ, ତାହେଲେ ପାକିସ୍ତାନ ତାର ଏଇ କିଛି ଦିନ ତଳର କଥାକୁ ଭାରି ମନେ ପକାଉଥିବ। କାରଣ ପରିସ୍ଥିତି ଏମିତି ଥିଲା ଯେ ପାକିସ୍ତାନ ଭାରତର ଗୋଡ଼ ଧରିଥିଲା ଯୁଦ୍ଧ ବନ୍ଦ କରିବାକୁ। ହଁ ଆଜ୍ଞା, ପେହେଲଗାମରେ ଯେଉଁଭଳି ଭାବେ ଭାରତୀୟଙ୍କୁ ଆକ୍ରମଣ କରାଯାଇଥିଲା, ତାର ଜବାବରେ ଭାରତର ସୈନ୍ୟମାନେ ଏମିତି ଆଟାକ୍ କରିଥିଲେ, ଏମିତି ସାବାଡ଼ କରିଥିଲେ ପାକିସ୍ତାନକୁ। ପାକିସ୍ତାନ ଗୋଡ଼ ହାତ ଧରିଥିଲା ଯୁଦ୍ଧ ବନ୍ଦ କରିବାକୁ, ଆଉ ତାପରେ ଯୁଦ୍ଧବିରତି ହୋଇଥିଲା। ଆକାଶରେ ଏହି ସବୁ ବିମାନ ଏମିତି ଆକ୍ରମଣ କରିଥିଲେ, ପାକିସ୍ତାନର ହୋସ ଉଡ଼ି ଯାଇଥିଲା। ଭାରତ ଯେତେବେଳେ ଜାନୁଆରୀ 26ରେ ତାର ଶକ୍ତି ପ୍ରଦର୍ଶନ କରିଛି, ପୁଣି ଥରେ ପାକିସ୍ତାନର ନଜର ପଡ଼ିଥିବ, ପୂର୍ବ ଦିନର କଥା ମନେ ପଡ଼ିଯାଇଥିବ। Bureau report, Odisha Bhaskar.